ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଆପଣମାନଙ୍କର ଯେଉଁ ଅବଜେକ୍ଟିଭ ଆରିଥମେଟିକ୍ ବୁକ୍ ଅଛି, ସେଥିରେ ସିମ୍ପ୍ଲିଫିକେସନ୍ ଚାପ୍ଟରଟିରେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 111 ପାଖରୁ ଡିସ୍କସ୍ କରିବା। ପୂର୍ବରେ ଆମେ 110 ନମ୍ବର ଯାଇ ଗୋଟି ଗୋଟି କ୍ୱେଶ୍ଚନ୍ ମୁଁ ଭଲ ଭାବରେ ଡିସ୍କସନ୍ କରିଛି ଏବଂ ତାର ରିଲେଟେଡ୍ ଫର୍ମୁଲା ମଧ୍ୟ ସବୁଗୁଡ଼ିକୁ ଲେଖିଛି। ଆପଣମାନେ ପ୍ଲେ ଲିଷ୍ଟର ଭିଡ଼ିଓ ଗୁଡ଼ିକ ଅଛି, ଆପଣମାନେ ଯାଇ ଦେଖନ୍ତୁ। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟରେ ଜଣାଇବେ। ଓକେ, ଚାଲନ୍ତୁ ଆଜି କ୍ୱେଶ୍ଚନ୍ ନମ୍ବର 111 ଦେଖିବା। Some student plan a picnic. କିଛି ଷ୍ଟୁଡେଣ୍ଟ ପିକନିକ୍ ପାଇଁ ପ୍ଲାନ୍ କଲେ। The budget of food was 500, but five of them failed to go and the cost of food each member is increase by 5. ସେ କ'ଣ କଲେ? କିଛି ଷ୍ଟୁଡେଣ୍ଟ ପିକନିକ୍ ଯିବା ପାଇଁ ରେଡି ହେଲେ ଏବଂ ଯେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର କ'ଣ ତାଙ୍କର ବଜେଟ୍ ଥିଲା କେତେ? 500 ଟଙ୍କା। କିନ୍ତୁ ପାଞ୍ଚ ଜଣ ସେମାନଙ୍କ ଭିତରୁ ଗଲେନି। ତେଣୁ ଯେଉଁ ପାଞ୍ଚ ଜଣ 500 ଟଙ୍କା ବଜେଟ୍ ଥିଲା, ସେ 500 ନିଶ୍ଚିତ ବଢ଼ିବେ। ଯଦି 500 ଟଙ୍କାର କିଛି ଖାଦ୍ୟ କିଣା ହେଲା, ଠିକ ଅଛି, ବା କିଛି ଟଙ୍କାରେ ଖାଦ୍ୟ ଆସିଛି, ଜଣକା ଲେଖାଏ 500 ଟଙ୍କା ଲେଖା ପଡ଼ିଛି, ଯଦି ସେଇନୁ ପାଞ୍ଚ ଜଣ କମିଯିବେ, ତେଣୁ ସେ ଯେ ଖାଦ୍ୟର ଯୋଉ ରେଟ୍ଟା ସେଟା କ'ଣ ପ୍ରତି ଜଣକା ଉପରେ ଇନକ୍ରିଜ ହବ କି ନାହିଁ? ମୁଁ କହିବି ଆମେ 10 ଟଙ୍କା ଖର୍ଚ୍ଚ କଲେ, ସେଥିରୁ ଆମେ ଥିଲେ ଲୋକ ସଂଖ୍ୟା ପାଞ୍ଚ ଜଣ ଥିଲେ, ତାହେଲେ ଜଣିକା କେତେ ପଡୁଥିଲା? ଜଣିକା 2 ଟଙ୍କା ଲେଖା ପଡୁଥିଲା। ମୁଁ କହିବି ନା, ପାଞ୍ଚ ଜଣ ନୁହେଁ, ସେମାନେ ତିନି ଜଣ ସେମାନେ ଗଲେନି, ତାହେଲେ ଦୁଇ ଜଣ ଗଲେ। ତାହେଲେ ଏଇ ଯେ 10ଟା ଯୋଉ ଥିଲା ଟୋଟାଲ ମନି ଡିଭାଇଡେଡ ଟୁ ହବ, ଇକ୍ୱାଲ ଟୁ 5 ଟଙ୍କା ନା ପଡ଼ିଲା। ପଡ଼ିଥାନ୍ତା 2 ଟଙ୍କା, ପଡ଼ିଲା 5 ଟଙ୍କା ନା। ବଢ଼ିଲା ନା ନାଇଁ? ବଢ଼ିଲା। ସେଇଭଳି ଭାବରେ କଥା ଏଇଟା, ଠିକ ଅଛି। ତେଣୁ ମନେକର ଏଠି ଲେଖିବ, let the total number of student be x. X ହେଇଗଲା। ତାହେଲେ 500 ଜଣ ଷ୍ଟୁଡେଣ୍ଟ ବା 500 ଜଣଙ୍କ ପାଇଁ 500, ଦ ବଜେଟ୍ ଅଫ ଫୁଡ, ଖାଦ୍ୟଟା ଥିଲା 500 ଟଙ୍କାର ଏବଂ କେତେ ଜଣ ସେମାନେ ଦେଇଥାନ୍ତେ ନା ଯେତେ ଜଣ ଷ୍ଟୁଡେଣ୍ଟ ଥିଲେ, ଏକ୍ସ ଜଣ ଷ୍ଟୁଡେଣ୍ଟ। କିନ୍ତୁ ସେ କହୁଛି ଏକ୍ସ ଜଣ ଷ୍ଟୁଡେଣ୍ଟ ଯୋଉ ଥିଲେ ସେଥିରୁ ପାଞ୍ଚ ଜଣ ଷ୍ଟୁଡେଣ୍ଟ ଆଉଟ୍ ହେଇଗଲେ, ମାନେ ଫେଲ୍ ହେଇଗଲେ, ଗଲେନି। Thus the cost of food for each member is increased by 5. 5 ଟଙ୍କା ଲେଖାଏଁ ବଢିଗଲା, ଠିକ ଅଛି। ତାହେଲେ ଯୋଉ ଗଲେନି, ବଢିଲା କେତେବେଳେ? ଯେତେବେଳେ ସେମାନେ ନ ଗଲେ ଷ୍ଟୁଡେଣ୍ଟ, ଅର୍ଥାৎ ଏକ୍ସ ଜଣଙ୍କ ଭିତରୁ ପାଞ୍ଚ ଜଣ ଗଲେନି। ଏବଂ ଯଦି ଯାଇଥାନ୍ତେ କେତେ ଜଣ ନା 500 ଡିଭାଇଡେଡ ବାଇ ଏକ୍ସ। ଏତିକିରୁ ଏତିକି ଗଲେନି ବୋଲି ଆମର ବଢୁଛି କେତେ ନା 5 ଟଙ୍କା। ସରିଲା କଥା। ଏତିକି ଆମକୁ ଲେଖିବାର ଅଛି। ଏବଂ ଏଇଟା ଆପଣ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ପକେଇବେ। Hit and trial. Sir, hit and trial କ'ଣ? ଆପଣ ଏଇ ଯୋଉ ଏକ୍ସ ର ଭ୍ୟାଲୁକୁ ଆପଣ ଅପସନର ପକେଇଲେ ଆମ ଆନ୍ସର ବାହାରିଯିବ। ସପୋଜ ଆପଣଙ୍କର ଅପସନ ନେବେ 25। ମୁଁ କହିବି ସାର୍, 500 divided by 25 minus 5 equal to 20, equal to 500 divided by 500। ଏଠି 20 ନେବେନି, 500 ଲେଖି ଦେଇତେ ହେବ ଆପଣଙ୍କୁ, ସବୁ ଲେଖିକି ଦେଇତେ ହେବ। 25 minus 5 divided by 25 equal to 5 ହେଉଛି ନା ନାହିଁ? ଇଏ ଏଟା କେତେ ହେଇଯିବ? ଏଟା ହେଉଛି 25ରୁ 5 ଗଲେ ଇଏ ହେଉଛି ଆପଣଙ୍କର 20। ଇଏ ଶୂନ ଶୂନ କଟିଲା, ଇଏ ଆପଣଙ୍କର 25 ହେଲା। ଇଏ 25 ଦୁନେ ଇଏ 20 ହେଲା। 25ରୁ 20 ହେଲେ 5 ହେଉଛି ନା ନାହିଁ? ଇଏ ହେଉଛି ଆନ୍ସର। ତାହେଲେ ଅପସନ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ। ହିଟ୍ ଆଣ୍ଡ ଟ୍ରାଏଲ ପକେଇଦେବେ, ଆପଣ ଆନ୍ସର ପାଇଯିବେ, ଠିକ ଅଛି। ଆଗେ ଦେଖିବେ, ଆଗେ 15 ପକେଇବେ, ତାପରେ 20 ପକେଇବେ, ତାପରେ 25 ପକେଇବେ, କେଇଟା ଯେଇଟା ହଉଥିବ। ଏଇଟା କିନ୍ତୁ ଶୀଘ୍ର ମାନେ ମ୍ୟାଥମେଟିକ୍ସ କରିବା ପାଇଁ ସହଜ ଉପାୟ ହେଲା କି? ନହେଲେ 500ର ଏକ୍ସ ମାଇନସ୍ 5 କୁ ଇଣ୍ଟୁ କରିବ, 500 ଏକ୍ସ କରିବ, ଦୁନିଆ ଯାତ୍ରା କରିବା ଆବଶ୍ୟକତା ନାହିଁ। ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ପକେଇଦେଲେ ଆନ୍ସର ବାହାରିଯିବ। ଓକେ, ଖାଲି ବୁଝିବାର ଅଛି, କ୍ୱେଶ୍ଚନଟାକୁ ଆମେ ଭଲ ଭାବରେ ବୁଝିବାର ଅଛି। 112 ନମ୍ବର କଲା, in a objective examination of 90 question, 5 mark are allotted for every correct answer and 2 mark are deducted for every wrong answer. Okay, ତାହେଲେ ମତେ କୁହ, ଆମକୁ କିଛି ଜଣା ଅଛି କି after attending all the 90 question, the student got a total 387 mark, the number of question attended wrong? Wrong କେତେଟା ଅଛି ଆମକୁ ଜଣା ଅଛି କି? ତାହେଲେ ଲେଖିବ, the total number of wrong answer be କେତେ ନା x। Correct answer କେତେ? କରେକ୍ଟ ଆନ୍ସର କେତେ? ତାହେଲେ x minus 90।
ବା 90ରୁ ଠିକ୍ କରିକି ଏକ୍ସ, ଏକ୍ସ ମାଇନସ୍ 90 ହେବନି। ଦେଖ, ସେ କହୁଛି after attending all the 90 question, 90ଟା question attend କରିଛି, ଓକେ, ତାହେଲେ ରଙ୍ଗ ଆନ୍ସରଟା ଏକ୍ସ। 90ଟା କ୍ୱେଶ୍ଚନ୍ ଆଟେଣ୍ଡ କରିଛି, 90ଟା ଯେଉଁ କ୍ୱେଶ୍ଚନ୍ ଆଟେଣ୍ଡ କରିଛି, ସେନ ଯେତେଟା ଭୁଲ କ୍ୱେଶ୍ଚନ୍କୁ ଆଉଟ୍ କରିସାରିଲା ପରେ ଯାହା ରହିବ ସେଇଟା କ'ଣ? Correct answer. ତାହେଲେ 90ଟା କ୍ୱେଶ୍ଚନ୍ରୁ ଆମେ ଭୁଲ ଆନ୍ସର ବା ରଙ୍ଗ ଆନ୍ସରକୁ ଏକ୍ସ ପିଲି ଆଉଟ୍ କରିଦେଲେ, ତାହେଲେ ଏତିକ ହେଉଛି ଆମର କରେକ୍ଟ ଆନ୍ସର ନା କିଛି ନାହିଁ? ବୁଝି ହେଉଛି ନା ନାହିଁ? ତାହେଲେ ଆମକୁ କ୍ୱେଶ୍ଚନ୍ ଆନ୍ସର କହିଛି ପ୍ରତି କରେକ୍ଟ ଆନ୍ସର ପାଇଁ 5 ମାର୍କ, ଅର୍ଥାତ୍ 90 minus x into 5, 5 mark, ଏବଂ ପ୍ରତି ରଙ୍ଗ ଆନ୍ସର ପାଇଁ 2 ମାର୍କ କାଟା ହେବ, ମାଇନସ୍ 2 ମାର୍କ। ଏମିତି ପ୍ରତି ରଙ୍ଗ ଆନ୍ସର ପାଇଁ x, x number wrong answer। ବୁଝି ହେଉଛି ନା? ରାଇଟ୍ ଯଦି ଯେତିକି ରାଇଟ୍ ଆନ୍ସର ପାଉଛନ୍ତି, ପ୍ରତି ରାଇଟ୍ ଆନ୍ସର ପାଇଁ 5 ମାର୍କ ଏବଂ ପ୍ରତି ରଙ୍ଗ ଆନ୍ସର ପାଇଁ ରାଇଟ୍ ଆନ୍ସରରୁ ଆପଣଙ୍କର 2 ମାର୍କ ଲେଖାଏ କ'ଣ ଡିଡକ୍ଟ ହେଇଯିବ। ଏବଂ ଟୋଟାଲ ମାର୍କ ଦେଇଛି 387। ତାହେଲେ ଏକ୍ସ ରଙ୍ଗ ମାର୍କ, ପ୍ରତି ରଙ୍ଗ ମାର୍କର 2 2, ଏକ୍ସ ନମ୍ବର ଆମର କ୍ୱେଶ୍ଚନ୍, ଏକ୍ସଟା କ୍ୱେଶ୍ଚନ୍ ଆମେ ଭୁଲ କରୁଛେ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଭୁଲ କ୍ୱେଶ୍ଚନ୍ ପାଇଁ 2 ମାର୍କ, ତାହେଲେ ଏକ୍ସଟା କ୍ୱେଶ୍ଚନ୍ ପାଇଁ 2x mark. ଏବଂ 2x ମାର୍କଟା ଧରାଯାଉ ଆମେ 10ଟା କରେକ୍ଟ ଆନ୍ସର କଲେ, 5ଟା ରଙ୍ଗ ଆନ୍ସର କଲେ, ହେଲା? 10ଟା କରେକ୍ଟ ଆନ୍ସର ପାଇଁ ଗୋଟେ, ମାନେ 10ଟା କରେକ୍ଟ ପାଇଁ ଗୋଟେ କ୍ୱେଶ୍ଚନ୍ ପାଇଁ 5 ମାର୍କ, 10ଟା ପାଇଁ 50 ମାର୍କ ଏବଂ ଗୋଟେ ଭୁଲ ପାଇଁ 2 ମାର୍କ, ତାହେଲେ 5ଟା ପାଇଁ 10 ମାର୍କ। ବିୟୋଗ ହେଲା ପରେ ଯେତିକି ରହିଯିବ ସେତିକି ହେଉଛି ତାର ମାର୍କ। ଠିକ ଅଛି? କିନ୍ତୁ ଏଠି ଆପଣଙ୍କୁ ଦେଇଦେଲା ପ୍ରତି କରେକ୍ଟ ଆନ୍ସର, ଏଟା ହେଉଛି କରେକ୍ଟ ଆନ୍ସର, ପ୍ରତି କରେକ୍ଟ ଆନ୍ସର ପାଇଁ 5 ମାର୍କ, 5 ଇଣ୍ଟୁ କରେକ୍ଟ ଆନ୍ସର, ଆଉ ପ୍ରତି ରଙ୍ଗ ଆନ୍ସର ପାଇଁ 2 ମାର୍କ। ତେଣୁ କରେକ୍ଟ ଆନ୍ସରରୁ ରଙ୍ଗ ଆନ୍ସରକୁ ବିୟୋଗ କଲେ ଯାହା ରହିବ ସେଟା ହେଉଛି ଟୋଟାଲ ମାର୍କ। ଆମେ ସେଇଟା କଲେ କରେକ୍ଟ ଆନ୍ସର ବିୟୋଗ ରଙ୍ଗ ଆନ୍ସର ଇକ୍ୱାଲ ଟୁ 387, ଯେଟା ଆପଣଙ୍କର ଆନ୍ସର ଦେଇଛି। ବାସ୍, ଏଇଟା ଖାଲି ସଲ୍ଭ କରିବା। ଏତିକି ବୁଝେଇ ମୁଁ ବୁଝି ହେଉଛି, ଆପଣଙ୍କୁ କେମିତି ବୁଝେଇବି ତା ପାଇଁ ଏତିକି ସମୟ ଲାଗୁଛି। ଆପଣମାନେ ମୋର ଚେଷ୍ଟା, ଆପଣମାନେ ବୁଝନ୍ତୁ, କଥାଟାକୁ ମଥାକୁ ନେଇକି ବୁଝନ୍ତୁ, ସେଥିପାଇଁ ଏତେ ସବୁ ଦରକାର। ମୁଁ ତ ବୁଝି ହେଉଛି ଯେ ରାଇଟ୍ ରଙ୍ଗ, ରାଇଟ୍ ଆନ୍ସରରୁ ଆମେ ରଙ୍ଗ ଆନ୍ସରକୁ ବିୟୋଗ କରିଦେବା, ଯାହା ରହିବ ସେଟା ହେଉଛି ଟୋଟାଲ ମାନେ ମାର୍କ। ବୁଝି ହେଉଛି ତ? ଓକେ, ତାହେଲେ ଏଇଟାକୁ ସଲ୍ଭ କଲେ ଆପଣଙ୍କର କେତେ ହେଇଯିବ ସାର୍? 5 ନୁଆ 45, 450 minus 5x minus 2x equal to 387। 5ରୁ 2 ଗଲା, କେତେ ହେଲା ନା 3x। This implies ଆପଣଙ୍କର 5x minus 5x minus 2x minus 7x। Okay, ତାହେଲେ ମାଇନସ୍ 7x ବା 7x equal to ଆପଣଙ୍କର 387 ରହିଲା। 327 ବା 450, ଆପଣ ଡାଇରେକ୍ଟ ଲେଖିଦିଅନ୍ତୁ, 450 minus 387 equal to 63, x equal to 7 ନୂଆ 63, 9 ହେଇଗଲା। ଆପଣଙ୍କର କ୍ୱେଶ୍ଚନରେ ଆପଣଙ୍କୁ ମାଗିଥିଲା କ'ଣ? The number of question attempt wrong। ଆମେ ରଙ୍ଗ ଆନ୍ସର ପାଇଁ କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ଏକ୍ସ ପାଇଗଲେ 9, 9ଟା ହେଉଛି ରଙ୍ଗ ଆନ୍ସର। 112 ପରେ 113। After measuring 120 meter of a rope, ଶହେ ଗୋଟେ ରୋପ୍ ମାନେ ଦଉଡ଼ି, ଦଉଡ଼ିକି ଆମେ 120 ମିଟର ଆମେ ମାପିଲୁ। ଆଫ୍ଟର ମେଜରିଂ, ମାପ କଲୁ 120 meter, it was discovered the meter rod was 3 centimeter longer। କହିଲା ମିଟର ଏଟା ହେଉଛି 120 ମିଟର ଅଛି, ହେଲା କି? 120 ମିଟର, କିନ୍ତୁ ସିଏ ଯେତେବେଳେ ମାପ ହେଲା 3 ସେଣ୍ଟିମିଟର ଗୋଟେ ରଡରେ ମାପ ହେଲା, 3 ସେଣ୍ଟିମିଟର ରଡରେ ଗୋଟେ ମପା ଗଲା, ଠିକ ଅଛି? ତାହେଲେ ଏଇ ଯୋଉ ଏଠି ଲେଖିବା ଲେନ୍ଥ ଅଫ ରୋପ୍ ଆପଣଙ୍କୁ ଦେଇଦେଇଛି କେତେ ସାର୍? 120 ମିଟର। ଆଉ କ'ଣ ଡିସ୍କଭର that metre rod, ଏଇ ଯୋଉ ରଡ୍ ଏକ୍ସଟ୍ରା ଗୋଟେ ରଡ୍ ବା ମିଟର ରଡ୍ଟା କେତେ, ଏକ୍ସଟ୍ରାଟା କେତେ ସାର୍? 3 ସେଣ୍ଟିମିଟର। ତାହେଲେ 3 ସେଣ୍ଟିମିଟରକୁ ମିଟର ପରିଣତ 3 by 100 meter equal to 0.03 meter। କିଛି ଅସୁବିଧା ଅଛି କାରି? ନାହିଁ। ତାହେଲେ ମୋତେ କୁହ, କ୍ୱେଶ୍ଚନଟା ବୁଝିପାରିଲେ ନା? ସେ କ'ଣ କହୁଛି? After measuring 120 meter of a rope, ଯେତେବେଳେ 120 ମିଟର ଆମେ ଗୋଟେ କ'ଣ ଗୋଟେ ରୋପ୍କୁ ମାପି ସାରିଲେନି, ସେତେବେଳେ ଡିସ୍କଭର ହେଲା କ'ଣ, ମାନେ କ'ଣ ଜଣା ପଡ଼ିଲା ତା ଗୋଟେ ଆମେ ମାପିଥାନ୍ତେ ମିଟର ରଡ୍ରେ, କିନ୍ତୁ ସେ କହୁଛି meter rod was, meter rod ମାନେ 1 ମିଟର ହେଲା, meter rod was 3 centimeter longer, କିନ୍ତୁ ମିଟର ରଡ୍ଟା 3 ସେଣ୍ଟିମିଟର ବଡ଼, 1 ସେଣ୍ଟିମିଟର। ତାହେଲେ ଏଠି ଲେଖିପାରିବା it measure length is 1 meter। ଯଦି ମାପ ହେଇଥାନ୍ତା ମେଜର ଲେନ୍ଥ ରଡ୍ଟା କେତେ 1 ମିଟର ମାପ ହେଇଥାନ୍ତା, ହେଲା, କିନ୍ତୁ 1 ମିଟର ମାପ ହେଇଥାନ୍ତା, କିନ୍ତୁ ଏକ୍ସଟ୍ରା କେତେ ଏଇଟା ମିଟର ରଡ୍ଟା ଏକ୍ସଟ୍ରା 3 ସେଣ୍ଟିମିଟର, ତାହେଲେ 3 by 100 meter equal to 0 by 3 meter ହେଇଗଲା। କିନ୍ତୁ if major ମାପ ହେଇଥାନ୍ତା 1 ମିଟରରେ, ଏକ୍ସଟ୍ରା ରଡ୍ଟା କେତେ, ଏକ୍ସଟ୍ରା ରଡ୍ 0.03 ମିଟର, ସେଟା କ'ଣ ଏକ୍ସଟ୍ରା ହେଇଥିଲା। ବର୍ତ୍ତମାନ ଟ୍ରୁ ଲେନ୍ଥ କେତେ, ମାନେ କୋଉ ଟ୍ରୁ ଲେନ୍ଥର ମାପ ହେଇଥାନ୍ତା, ମାପ ହେଇଛି true length 1 meter plus 0.03 meter equal to 1.03 meter। ବୁଝି ହଉଛି ନା? After measuring 120 meters of a rope, it was discovered that the meter rod was 3 centimeter longer। Meter rod ରେ ମାପିବାର ଥିଲା, 1 ମିଟର ରଡ୍ ରେ ମାପିବାର ଥିଲା, ବର୍ତ୍ତମାନ 3 ସେଣ୍ଟିମିଟର ଲଙ୍ଗର ବୋଲି ସେ ଜଣା ପଡୁଛି, ମାନେ 1 ମିଟରଟା 1 ମିଟର 3 ସେଣ୍ଟିମିଟର ବଡ଼ ବୋଲି ଜଣା ପଡୁଛି। ତାହେଲେ ଟୋଟାଲ କେତେ ବଡ଼ ନା ସାର୍, ଟୋଟାଲ ବର୍ତ୍ତମାନ ଯୋଉ ମାପ ହେଇଛି 1.03 ମିଟରରେ ଆମକୁ ମାପା ହେଇଛି, ମାପିକି 120 ମିଟର ମାପ ସରିଗଲାନି। ଓକେ, ତାହେଲେ ମେଜର ଲେନ୍ଥ କେତେ, ମେଜର ଲେନ୍ଥ କେତେ ଯଦି କରେକ୍ଟ, ଏଇଟା ହେଉଛି ଆପଣଙ୍କର କରେକ୍ଟ ହିସାବର ମାପ ହେଇଛି, ଠିକ ଅଛି। ତାହେଲେ 120ଟା into 1.03 meter equal to କେତେ ଆପଣଙ୍କର ଶହେ ଇଏ ହେଉଛି 12 ତିରି 36, ଆପଣଙ୍କର 123 ମିଟର ପ୍ଲସ୍ 60 ସେଣ୍ଟିମିଟର। ଏଇ ହିସାବରେ ଆପଣଙ୍କର କ'ଣ ନା କହିଛି the true length of a rope measure is, true length of measure, true ଲେନ୍ଥର ଯଦି ମପା ହୁଏ ତାର ମାପ କେତେ ନା 120 ଇଣ୍ଟୁ ଏକ୍ସଟ୍ରା ଯେଉଁ ହେଇଛି ସେଟା ଗୁଣନ କରିଦେଲେ 123 ମିଟର 60 ସେଣ୍ଟିମିଟର ହୁଅନ୍ତା। ମାନେ ସେତିକିରେ ଯଦି ମାପ ହୁଅନ୍ତା 1 ମିଟର 3 ସେଣ୍ଟିମିଟର ବା 1.03 ମିଟର ଯଦି ମାପ ହୁଅନ୍ତା କେତେ, ସେ ଯେତିକି ମାପ ହେଇଛି କେତେ ହୁଅନ୍ତା 123 ମିଟର 60 ସେଣ୍ଟିମିଟର ମପା ମାନେ ହୋଇଥାନ୍ତା 120 ମିଟର କପଡ଼ାଟା। ବୁଝି ହେଉଛି ନା? ନେକ୍ସଟ ଦେଖ 114 କହିଲା I paid 3/5 of a bill, if 400 of the bill is still due, what was the total amount of bill? କ'ଣ କହିଲା 114 ନମ୍ବର କହିଲା ଆମେ ଏହାକୁ ଅପସନ୍ ପୁଟ୍ କରିଦେବା, ଅପସନ୍ ପୁଟ୍ କରିଦେଲେ ଆମର ଆନ୍ସର ଶୀଘ୍ର ବାହାରି ପଡ଼ିବ, ଠିକ ଅଛି। କ'ଣ ଲେଟ୍ ମନେକର ଲେଟ୍ ଆମାଉଣ୍ଟ, ଆମେ ଆମାଉଣ୍ଟଟାକୁ ଧରିବା 1000, ମନେକର 1000 ଧରିବା, ଲେଟ୍ ଆମାଉଣ୍ଟ 1000 ଆପଣଙ୍କର 400 due, 400 due, then you must be paid 600। ଯଦି 400 ଡ୍ୟୁ ଅଛି ତାହେଲେ 600 ପେଡ୍ କରାହେଇଛି ଏବଂ I paid 3/5 of a bill, କ'ଣ କହିଛି 3, ସୋ the total bill, ତାହେଲେ ଟୋଟାଲ ବିଲ୍ଟା କେତେ ସାର୍ 400 ଯୁକ୍ତ 600 ଇକ୍ୱାଲ ଟୁ 1000, 1000 ହେଉଛି ଆପଣଙ୍କର ଆନ୍ସର। କିଛି ବୁଝିପାରିଲେନି, କିଛି ବୁଝିପାରିଲେନି। I paid 3/5 of a bill, 1000ର 3/5 ଏଇଟା କେତେ ହେବ 2, 3 ଦୁନେ 600 ହଉନି, ବୁଝି ହେଉଛି ତ? 3 ଦୁନେ 600 ହେଉଛି। ମନେକର ଆମେ ଲେଟ୍ ଆମାଉଣ୍ଟ ଆମେ 1000 ଧରିନେଲେ, 100 ନୁହେଁ 1000, 400 ଟଙ୍କା ବାକି ଅଛି, ଆମେ ପେଡ୍ କରିଛେ 600 ଟଙ୍କା, ଆମେ ଜାଣି ନେଉଛେ। ଆମେ ଏଇଠୁ ଅପସନ୍ରୁ ଉଠିଲେ ଭଲ ହବ। ଦେଖ 1500, ସପୋଜ ଆମେ 1500 ନେଲେ, 1500ରୁ 400 ଟଙ୍କା ବାକି ଅଛି, ତାହେଲେ ଆଉ ରହିଲା କେତେ 1100 ଟଙ୍କା, 1100 ଟଙ୍କା, 1100 ଟଙ୍କା। ତାହେଲେ 11 ଆଉ 1500, 11 ଆଉ 1500 ଯୋଗ କଲେ ଆପଣଙ୍କର ଆନ୍ସର କିଛି ରହୁଛି କି? କିଛି ରହୁଛି କି?
ଟୋଟାଲ ଆପଣଙ୍କର ମନେକର ଧରିମି ମୁଁ ଏଠି ଆପଣଙ୍କର ଅପସନରେ 1500 ଟଙ୍କା ଟୋଟାଲ ବିଲ୍, 1500ରୁ 400 ବାକି ଅଛି। 400 ବାକି ରହିଲେ ପେଡ୍ କେତେ କରାହେଲା? 1100। ପେଡ୍ 1100 କରାହେଲା ନା ନାଇଁ? ଆଉ 1100 ଯୋଉ ହେଲା, ଏଟା ଟୋଟାଲ ବି 1500ର ଆମେ 3/5 ଦେଖିବା। 5 ତିରି 15, ତାହେଲେ କେତେ? 3 ତିରି 900 ହଉନି। ଏଠି 900 ସେ କହୁଛି I paid, କିନ୍ତୁ ଏଠି 900 ପେଡ୍ କରାହେଇନି। I paid 3/5, ଏଠି ତ 900 ହଉନି, ଏଠି କେତେ ହେଉଛି? 1100 ହେଉଛି। ପେଡ୍ କରାହେଇଛି ଏଟା 1100। ଆମେ ଯଦି ଲେଟ୍ 1500 ନେଉଛେ, ବୁଝି ହେଉଛି ତ? 1500 ନେଲେ, 1500ରୁ 400 ବାକି ଅଛି, ପେଡ୍ କରାହେଇଛି କେତେ? 1100। କିନ୍ତୁ ସେ କହୁଛି ସେ 1100ଟା ଟୋଟାଲ ବିଲ୍ର 3/5। ତାହେଲେ ଟୋଟାଲ ବି 1500 ଯେଉଁ ନେଇଛେ, 1500ର 3/5ଟା କେତେ? 5 ତିରି 15, ତାହେଲେ 3 ତିରି 900। କିନ୍ତୁ ଆକ୍ଚୁଆଲି ଆମେ ନେଇଛେ କେତେ ଏଠି? 1100। ସେମ୍ ହେଉଛି କି? ହଉନି। ସେମ୍ ହଉନି ଆପଣଙ୍କର, ସେମ୍ ଆପଣଙ୍କର ହଉନି। ଆମର ଅପସନ୍ ମୁଁ କୋଉ ପଟେ କଲେ ଭଲ ହବ, ସେଇଟା ମୁଁ ଆପଣଙ୍କୁ ଜଣେଇତେ ଚାହୁଁଛି। ଆନ୍ସରଟା ଆପଣ ଯଦି ମୁଁ କହିବି ସାର୍ 1800 ନିଅନ୍ତୁ, ମୁଁ କହିବି 1800 ନେଇନେଲେ, 1800ର 400 ବାକି ଅଛି, ତାହେଲେ କେତେ? 1400 ଆପଣଙ୍କର ପେଡ୍ କରାହେଇଛି। ଏଇଟା ହେଉଛି ପେଡ୍ ଭ୍ୟାଲୁ, ମାନେ ପେଡ୍। ତାହେଲେ 1800ର 3/5 କେତେ? 5 ତିରି 15, 16 17, 530, 360, ଇଏ 318 8, 3 3 9 1 10, 1080। ଏଠି କେତେ ଅଛି? 1400, ଇଏ 1080। ସେମ୍ ହେଉଛି କି? ହଉନି, ସେମ୍ ହଉନି। ମୁଁ କହିବି ଯୋଉଟା ଆପଣଙ୍କୁ କହିଦେଲି, ମୁଁ କହିବି ସାର୍ ଆମେ 1000 ନେଇଥିଲେ, ଦେଖିବା 1000, 1000ରୁ 400 ଆପଣଙ୍କର ବାକି ଅଛି, 600 ଆପଣଙ୍କର ପେଡ୍ କରାହେଇଛି। ଏଟା ହେଉଛି ପେଡ୍ ଭ୍ୟାଲୁ। ମୁଁ କହିବି ସେଇ 1000ର 3/5 କେତେ ସାର୍? 5 ଦୁନେ 10, 200, 3 ଦୁନେ 600। ଦେଖନ୍ତୁ, ଏଠି ଯୋଉ ପେଡ୍ ଭ୍ୟାଲୁ ହେଲା, ଏଠି ପେଡ୍ ଭ୍ୟାଲୁ ସମାନ ହେଲା। ତେଣୁ ଆମେ ଅପସନ୍ ନମ୍ବର ଏଇଟା ହେଉଛି ଆପଣଙ୍କର ଆନ୍ସର ହେଇଗଲା। ବୁଝି ହେଉଛି ତ? ଏତେ କରିବାର ଉଦ୍ଦେଶ୍ୟ ଆପଣଙ୍କୁ ବୁଝା ପଡ଼ିବା ଦରକାର। ଠିକ ଅଛି। ସାର୍ କହିବେ, କିଛି ଛୁଆ କହୁଥିବେ, ସାର୍ ଆପଣ ଏତେ ଥର ଏତେ କଥା କାହିଁକି କହୁଛନ୍ତି? ଆରେ କିଛି ଛୁଆ ଅଛନ୍ତି ବୁଝିପାରୁନାହାନ୍ତି, ତାଙ୍କୁ ବି ତ ନେଇକି ଯିବା ପାଇଁ ପଡ଼ିବ ନା। 115 ନମ୍ବର ଦେଖ, କହିଲା a man has in all 640 in the denominations of 1 rupees, 5 rupees, 10 rupees note. 1 rupees, 5 rupees, 10 rupees note. ତାହେଲେ let the number of ଲେଖ, let the ଦେଖ ଏଠି କହିଛି what is the total number of note has been, let the number of each type of note be x। ଯୋଉ ଯୋଉ ଟାଇପର ନୋଟ୍ ଥିଲା, ସେ ଟାଇପର ଆମକୁ କେତେ ଟାଇପର ନୋଟ୍ ଆମକୁ ଜଣାଅଛି ବା କେତେଟା ଆମକୁ ଜଣାଅଛି କି? Let the number of each type note is note be x, each type of note be x। ତିନିଟା ଟାଇପର, ଗୋଟେ ହେଉଛି ଟଙ୍କାକିଆ, ଗୋଟେ ହେଉଛି 5 ଟଙ୍କା, ଗୋଟେ ହେଉଛି 10 ଟଙ୍କାର ନୋଟ୍ ଅଛି। ଏବଂ ସେ କେତେଟା କେତେଟା ନୋଟ୍ ଅଛି ଆମକୁ ଜଣା ନାହିଁ, କିନ୍ତୁ ଆମକୁ ଦେଇଛି 640। ଓକେ, ତାହେଲେ ଆମେ ଲେଖିବା ରେସ୍ ଟଙ୍କାକିଆ ନୋଟ୍ସ ଇକ୍ୱାଲ ଟୁ 1x, 5 ଟଙ୍କା, 5 ଟଙ୍କା ନୋଟ୍ସ କେତେ? 5x। କାହିଁକି ଆମେ ଟୋଟାଲ ନମ୍ବର ଅଫ ନୋଟକୁ ଆମେ କ'ଣ ଧରିଛେ? ପ୍ରତ୍ୟେକ ଟାଇପ ନୋଟକୁ ଆମେ ଏକ୍ସ ଧରିଛେ। ତାହେଲେ ଟଙ୍କାକିଆ ଇଣ୍ଟୁ ନୋଟ୍ ତାହେଲେ 1x, 5 ଟଙ୍କିଆ ନୋଟ୍ 5x ଏବଂ 10 rupees note 10x। Question ଅନୁସାରେ ଆମକୁ କେତେ ଦେଇଛି? 640, 640, ଟୋଟାଲ ଆମାଉଣ୍ଟ 640, ଟୋଟାଲ ଆମାଉଣ୍ଟ 640। ତାହେଲେ ଇଏ ହେଉଛି ଆପଣଙ୍କର ପ୍ଲସ୍ କଲେ କେତେ ହେବ? 10 5 15 1 16 ଏକ୍ସ, 16 ଏକ୍ସଟା 640, ଏକ୍ସଟା 16 ଚଉ 64 40, ଏକ୍ସଟା 40 ହେଇଗଲା ଆପଣଙ୍କର। ଏଇଟା ହେଉଛି 40, ଏଇଟା ହେଉଛି 5 ଚଉ 20 200, ଆପଣଙ୍କର 10 ଚଉ 40 400, 400 200 640 ହେଇଗଲା। ସେ କହୁଛି what is the total number of notes be has? Total number of notes କେତେଟା କୁହ? ତାହେଲେ ଟୋଟାଲ ନମ୍ବର ଅଫ ନୋଟ୍ସ, ତାହେଲେ ତିନିଟି ଟାଇପର ନୋଟ୍ ଥିଲା, 3x ଟାଇପର ନୋଟ୍ ଥିଲା ନା ନାଇଁ? 3 ଇଣ୍ଟୁ ଏକ୍ସ ବାଲା 40, 3 6 12 120। What is the total number of notes? 40 ବାଲା।
ଏକ୍ସଟା ବାହାରିଲା କିସ? The number of each type of note be x। ଏକ୍ସଟା ଆମେ ନମ୍ବର ଅଫ୍ ନୋଟ୍ କାଢ଼ିଦେଲେ, ତାହେଲେ କେତେଟା ଟାଇପ୍ର ଅଛନ୍ତି ନା ତିନିଟା ଟାଇପ୍ର, ଅର୍ଥାତ୍ 3x। 3 into 40 equal to 120। 120 ଆପଣଙ୍କର କରେକ୍ଟ ଆନ୍ସର। 116 ଦେଖ, କହିଲା a bag contain three type of coins, 1 rupees, 50 coins, 50 ପଇସା। ଦେଖ, ୱାନ୍, ଏଇଟା ହେଉଛି ୱାନ୍, ଆପଣଙ୍କର 1 ରୁପିସ୍ କଏନ୍, 50 ପଇସା କଏନ୍ ଆଣ୍ଡ 25 ପଇସା କଏନ୍। ତେଣୁ ଆମେ ଲେଖିବା 1 ରୁପିସ୍ ମିନ୍ସ 100 ପଇସା, ଆପଣଙ୍କର ଏଟା ହେଉଛି 50 ପଇସା, ଆପଣଙ୍କର ଏଟା ହେଉଛି 25 ପଇସା। ଓକେ, ଏଇ କଏନ୍ର ନୋଟ୍ ଥିଲା ଏବଂ ସେ କହୁଛି if the total value of coin each kind of the same, ତାହେଲେ କେତେଟା ନୋଟ୍ ଥିଲା? ଏକ୍ସ ଟଙ୍କାର ନୋଟ୍ ଥିଲା ଏକ୍ସ, ମାନେ ସବୁ ନୋଟ୍ ସମାନ ଅଛି। ଓକେ, ଇଏ ସବୁ ନୋଟ୍ ସବୁ ମାନେ ଏଇଟା ହେଉଛି the total value of coin of each kind, ପ୍ରତ୍ୟେକ ନୋଟ୍ ମାନେ 100 ପଇସା ନୋଟ୍ ବା ଟଙ୍କାକିଆ ନୋଟ୍, 50 ପଇସା ନୋଟ୍, 25 ପଇସା ନୋଟ୍ ସବୁ ସମାନ ମାତ୍ରାରେ ଅଛନ୍ତି, ସମାନ ସଂଖ୍ୟାରେ ଅଛନ୍ତି। ଧରାଯାଉ ଟଙ୍କାକିଆ ନୋଟ୍ 5ଟା, 50 ପଇସା ନୋଟ୍ 5ଟା, 25 ପଇସା ନୋଟ୍ 5ଟା ଲେଖାଏଁ ଅଛନ୍ତି। ତାହେଲେ ଏକ୍ସ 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 ଲେଖାଏଁ ଅଛନ୍ତି। ବୁଝି ହେଉଛି? ତାହେଲେ ଏଟା କେତେ ହେଇଯିବ? ଏଟା ହେଉଛି 100 ଏକ୍ସ, ଏଟା ହେଉଛି 50 ଏକ୍ସ, ଏଟା ହେଉଛି 25 ଏକ୍ସ। ବୁଝି ହେଉଛି ତ? 100 ପଇସା ଏକ୍ସଟା ଲେଖାଏ 100 ଏକ୍ସ, 50 ପଇସା ଏକ୍ସଟା ଲେଖାଏ 50 ଏକ୍ସ, 25 ପଇସା ଏକ୍ସଟା ଲେଖାଏ 25 ଏକ୍ସ। ହେଲା କି? ତାପରେ ସେ ଆମକୁ କହୁଛି କ'ଣ? The total amount of bag, କେତେ ଆମାଉଣ୍ଟର ପଇସା ଅଛି, କେତେ ଆମାଉଣ୍ଟର ପଇସା ଅଛି। ତାହେଲେ ମୋତେ କୁହ, ଏଇଟାକୁ ଯଦି ଆମେ ରେସିଓରେ ପରିଣତ କରିଦେବା, 25 କେ 25, 25 ଦୁନେ 50, 25 ଚଉ 100। ଠିକ ଅଛି। ଏବଂ ଟୋଟାଲିଂ କଲା ବେଳକୁ କେତେଟା କଏନ୍ ଅଛି? 175 କଏନ୍। ତାହେଲେ 4 2 6 କେ 7 ଏକ୍ସ ଇକ୍ୱାଲ୍ ଟୁ 175। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 175 ଡିଭାଇଡ୍ ବାଇ 7, 7 ଦୁନେ 7 ଦୁନେ 14, 7 ପଞ୍ଚା 35। ଏକ୍ସଟା ବାହାରିଲା 25, ଏକ୍ସଟା ବାହାରିଲା 25। କ୍ୱେଶ୍ଚନଟା ଆମକୁ ମାଗିଛି କ'ଣ? The total amount, total amount କେତେ? Total amount means 3x। 3x means 3 into 25 equal to 75। ଇଏ x x x କେତେ ହେଲା? 3x। 3 into x କେତେ ପଡ଼ିଲା? 25, 25 3 75। ତାହେଲେ 75 ଟଙ୍କା। ଟୋଟାଲ ଆମାଉଣ୍ଟ କେତେ ନା 75, 75। ଓକେ, 75। କ୍ଲିୟର ତ ନା ନାଇଁ? 116 ପରେ ଦେଖ 117। କହିଲେ a sum of 6.25 is made of 80 coins which are either 10 paisa or 5 paisa. The number of 5 paisa coin is, number of 5 paisa coin is, ତା ଦେଖ ଟ୍ରାଏଲ ଆଣ୍ଡ ଏରର ମେଥଡ ପକେଇବା। ଟ୍ରାଏଲ ଆଣ୍ଡ ଏରର କ'ଣ? ଟ୍ରାଏଲ ଆଣ୍ଡ ଏରର ସେ କହୁଛି the sum of 6.25 is made of 80 coins which either 10 paisa or 5 paisa। 5 ପଇସା ବା 10 ପଇସା ରେ 80ଟା କଏନ୍ ଯୋଉଟା କି 6.25। ତାହେଲେ ଲେଟ୍ ମନେକର ଲେଟ୍ 5 ପଇସା କଏନ୍ 35, ଆମେ 35 ଧରିଲେ, ତାହେଲେ 10 ପଇସା କଏନ୍ଟା କେତେ? ଏଠି କ'ଣ କହିଛି? ଅର୍ କହିଛି 10 ପଇସା କଏନ୍ 80 ମାଇନସ୍ 35 ଇକ୍ୱାଲ୍ ଟୁ 45ଟା। Calculate total value, calculate total value, ଯୋଉଟାକି ଆପଣଙ୍କର 35, 35 ଇଣ୍ଟୁ 5, 35ଟା କ'ଣ 5 ପଇସା କଏନ୍ 35 ଇଣ୍ଟୁ 5 ଯୁକ୍ତ 45ଟା 10 ପଇସା କଏନ୍ 45 ଇଣ୍ଟୁ 10 ଇକ୍ୱାଲ୍ ଟୁ ଆପଣଙ୍କର 175 ଯୁକ୍ତ 450 ଇକ୍ୱାଲ୍ ଟୁ 6 625। 625 ମିନ୍ସ 6.25 ହଉନି ଆପଣଙ୍କର ଆନ୍ସର। ବୁଝିହେଲା ନା? କହିଲା ଏ ସମ୍ ଅଫ୍ 6 ଟଙ୍କା 25 ପଇସା is made. 6 ଟଙ୍କା ସବୁଗୁଡ଼ାକୁ ସମ୍ କଲା ବେଳକୁ ଯୋଗଫଳଟା ଆପଣଙ୍କର 6 ଟଙ୍କା 25 ପଇସା ହେଲା। କିନ୍ତୁ ସିଏ କହୁଛି 80ଟା କଏନ୍ ଥିଲା। କେତେଟା କଏନ୍ ନା 80ଟା କଏନ୍ ଥିଲା ଏବଂ ତାଙ୍କ ମଧ୍ୟରୁ କିଛି 5 ଟଙ୍କିଆ 5 ପଇସା ବୋଲି କଏନ୍ ଅଛି, ଆଉ କିଛି ଆପଣଙ୍କର 10 ପଇସାର କଏନ୍ ଅଛି। ହେଲା, ସେ କହୁଛି ନମ୍ବର ଅଫ୍ 5 ପଇସା କଏନ୍, 5 ପଇସା କଏନ୍ କେତେଟା ହେଲା? ନମ୍ବର ଅଫ୍ 5 ପଇସା କଏନ୍ କେତେଟା? ମନେ କଲେ let the number of 5 ପଇସା କଏନ୍ଟା ଆମର 35ଟା ହେଲା। ନମ୍ବର ଅଫ୍ 5 ପଇସା କଏନ୍ 35ଟା। ଯଦି ନମ୍ବର ଅଫ୍ 5 35ଟା ହେଉଛି, ତେଣୁ 80ରୁ 35ଟା 5 ପଇସା କଏନ୍ ଚାଲିଗଲା ପରେ ଯେତିକି ରହିଲା 10 ପଇସା କଏନ୍। 5 ପଇସା କଏନ୍ 35ଟା, 35 ଇଣ୍ଟୁ 5 ପ୍ଲସ୍ 10 ପଇସା କଏନ୍ 45ଟା, 45 ଇଣ୍ଟୁ 10। ଆମେ ଏଇଟାକୁ ଯୋଗ କରିଦେଲେ ଯେତିକି ବାହାରିବ, ଏଇ 6.25 ଯଦି ବାହାରି ହେଉଛି, ତାହେଲେ ଆପଣଙ୍କର ଅପସନ୍ ନମ୍ବର ବି ହେଉଛି 35 ହେଉଛି କରେକ୍ଟ ଆନ୍ସର। ଯେଉଁଟା ଆପଣଙ୍କୁ ନେଇଛନ୍ତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ, ଯେଉଁଟା ଆପଣ ଲେଟ୍ ନେବେ, ସେଇଟା ଆପଣଙ୍କର ଆନ୍ସର। ଓକେ, 118 ଦେଖ, କହିଲା Sumit had 85 currency note in all. Sumit had 85 currency note in all, some of which were 100 denomination and the remaining 50 denomination. The total amount of this currency note was 5000. What is the value of 50 rupees note? କ'ଣ କହୁଛି? କହିଲା Sumit have 85 currency note. Sumit ପାଖରେ 85ଟା କରେନ୍ସି ନୋଟ୍ ଅଛି in all, some of which were, ଯୋଉଟା କି 100ଟା denomination and remaining 50ଟା denomination. The total amount of this currency note ଆପଣଙ୍କର 5000 ଦେଇଛି। 85ଟା କରେନ୍ସି ନୋଟ୍, କିନ୍ତୁ ସେଟା ହେଉଛି 5000 ଟଙ୍କା। 100 ଟଙ୍କାର ବାଲା କିଛି ଅଛି, 50 ଟଙ୍କା ବାଲା କିଛି ଅଛି। ହେଲା, what is the value of 50 rupees coin? ମାନେ 50 ଟଙ୍କା ବାଲା ଯେ କ'ଣ ନୋଟ୍ ଅଛି, ସେଟା କେତେ ଟଙ୍କାର ଅଛି? ଟୋଟାଲ 85ଟା କଏନ୍ କରେନ୍ସି ନୋଟ୍ ଅଛି, ନୋଟ୍ 85 ନୋଟ୍, ତାଙ୍କ ଭିତରୁ 100 ରୁପିସ୍ ବାଲା ବି ଅଛି, 50 ରୁପିସ୍ ବାଲା ବି ଅଛି ଏବଂ ଏଇ 100 ରୁପିସ୍ ଆଉ 50 ରୁପିସ୍ ମିଶିକି କେତେ ଅଛି ନା 5000 ଟଙ୍କା ଅଛି। କ୍ୱେଶ୍ଚନର ମାନେ ଏଇଟା, ସିଏ ଆମକୁ କହୁଛି 50 ଟଙ୍କିଆ କେତେଟା ଅଛି, କେତେଟା 50 ଟଙ୍କିଆ ଅଛି। ବୁଝି ହେଉଛି? ଇଏ ହେଉଛି ତାର ମାନେଟା। ବର୍ତ୍ତମାନ ଚାଲ ବାହାର କରିବା। ଲେଖିବ, let the number of 100 notes x। ତାହେଲେ 50 ନମ୍ବର ନୋଟ୍ସ କେତେଟା? ତାହେଲେ 50 ନୋଟ୍ସ କେତେଟା ସାର୍? 80ଟା ତ ଟୋଟାଲ, 85 ତ ଟୋଟାଲ ନୋଟ୍। 85ରୁ ଆମେ ଯଦି 100 ନୋଟ୍ ବାଲାକୁ ବିୟୋଗ କରିଦେବା, ଏକ୍ସକୁ ବିୟୋଗ କରିଦେବା, ଯେତିକି ରହିଯିବ ସେଟା ହେଉଛି 50 ନମ୍ବର ବାଲା ନୋଟ୍। ନାଉ ଦ ଭ୍ୟାଲୁ, ବର୍ତ୍ତମାନ ତା value, now the value, now the total value, total value କିଏ କିଏ ସାର୍? 100ଟା ତ ନୋଟ୍ ଏକ୍ସ ବାଲା, 100 ଟଙ୍କିଆ ନୋଟ୍ସ କେତେଟା? ଏକ୍ସଟା। ତାହେଲେ 100 ଏକ୍ସ ପ୍ଲସ୍ 50 ଟଙ୍କିଆ ନୋଟ୍, 50 ଇଣ୍ଟୁ 85 ମାଇନସ୍ ଏକ୍ସ, ଏତିକିଟା। ଏତିକିକୁ ମିଶିଲେ ଆପଣଙ୍କର ଆନ୍ସର କେତେ ହେବ ସାର୍? 5000, ମୁଁ ଯେଟା ବୁଝେଇଲି। ତାହେଲେ 100 ଏକ୍ସ ପ୍ଲସ୍ 50 ଇଣ୍ଟୁ 85, 50 ଇଣ୍ଟୁ 85, 4250 ଲେଖିଦିଅ। 4250 ମାଇନସ୍ 50 ଏକ୍ସ ଇକ୍ୱାଲ୍ ଟୁ 5000। ତାହେଲେ ଇଏ 100 ଏକ୍ସ, ଇଏ 50 ଏକ୍ସ, କେତେ ହେଲା? 50 ଏକ୍ସ ପ୍ଲସ୍ 4250 ଇକ୍ୱାଲ୍ ଟୁ 5000। ତାହେଲେ 50 ଏକ୍ସ ଇକ୍ୱାଲ୍ ଟୁ କେତେ? 5000ରୁ 4250 ଗଲା, ରହିଲା କିଏ? 750। 750। X equal to, this implies x equal to 25, x equal to 25 ନା 15, 15, 15 50 75, 15, x equal to 15। Bus, x equal to ଆପଣଙ୍କର 15 ମିଳିଲା। କ୍ଲିୟର ତ? କ୍ୱେଶ୍ଚନ୍ ଆମକୁ ମାଗିଛି କ'ଣ? 50 ଟଙ୍କିଆ ନୋଟ୍। ତାହେଲେ ଏକ୍ସ 15 ମାରିଲା, 85 ମାଇନସ୍ 15 ଇକ୍ୱାଲ୍ ଟୁ 0। 8 ଗଲେ 7, 70ଟା। ଇଏ ହେଉଛି ଆପଣଙ୍କର ଆନ୍ସର। କିନ୍ତୁ ସେ କହୁଛି what is the value? ତାହେଲେ 70ଟା ନୋଟ୍ ବାଲା କେତେଟା? 50 ଟଙ୍କିଆ ଇଣ୍ଟୁ 50 ଟଙ୍କିଆ ଗୁଣ ଦିଅ, 5 ସତା 35, 3500। ଇଏ 70 ନୋଟ୍, ଇଏ 50 ଟଙ୍କା ଲେଖାଏ କେତେଟା ହେଉଛି? 70ଟା ନୋଟ୍ 50 ଟଙ୍କା ଲେଖାଏ 35 ହଉନି? କ୍ଲିୟର ତ? ଇଏ ହେଉଛି ଆପଣଙ୍କର ଆନ୍ସର, ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। 118 ପରେ 119 ଦେଖ, କହିଲା, a number of a person decided to raise 3 lakhs by equal contribution from each. ଦେଖ, 3 ଲାଖ ହେଲା। A number of person decided to raise 3 lakhs by equal contribution from each had contribution 50 extra each extra 50 lakh 50 ମାନେ କ'ଣ କଲା? Had they contributed 50 each extra, then contributed would have been 3.2 lakhs. How many person are there? ସେ କ'ଣ କହୁଛି? କହିଲା ସିଏ ପ୍ରତ୍ୟେକଙ୍କ ଉପରୁ 3 ଲେଖାଏ ଲେଖାଏ ଦବ ବୋଲି କଥା ହେଲା, ମାନେ ଅଧିକା ଦବ ବୋଲି କଥା ହେଲା। କିନ୍ତୁ ଯେତେବେଳେ ସେ କଣ୍ଟ୍ରିବ୍ୟୁଟ୍ କଲା, ସେତେବେଳେ 50 ଟଙ୍କା ଏକ୍ସଟ୍ରା ହେଇଗଲା, 50 ଟଙ୍କା ଲେଖାଏ ଏକ୍ସଟ୍ରା ଦେଲା। ସେତେବେଳେ କହୁଛି, ଯେତେବେଳେ 50 ଟଙ୍କା ଲେଖାଏ ଏକ୍ସଟ୍ରା ଦଉଛି, ସେତେବେଳେ ଟୋଟାଲ ଉପରେ 3,25,000 ଏକ୍ସଟ୍ରା ଦେଇଦେଲାନି, 3.2 ଲାକ୍ସ ଏକ୍ସଟ୍ରା ହେଇଗଲାନି। ହବା କଥା କେତେ? 3 lakhs. A number person decided to raise 3 lakhs by equal contribution, ସମସ୍ତଙ୍କୁ ସମାନ ଭାବରେ ଦେଇକି 3 ଲକ୍ଷ ଦବ, କିନ୍ତୁ 50 ଲେଖାଏ ଏକ୍ସଟ୍ରା ଦେଇଦେଲା ବେଳକୁ ହେଇଗଲା 3,25,000। ତାହେଲେ 3,25,000 ମାଇନସ୍ 3 ଲକ୍ଷ, ତାହେଲେ ଟୋଟାଲ କେତେ ଜଣା ପଡୁଛି ଟୋଟାଲ? ତାହେଲେ ସେ ଆମେ ଲେଖିବା initial contribution 3 lakhs, 3 lakhs. Total new contribution 50 extra each person equal to 3,25,000। 3,25,000, 50 ଟଙ୍କା ଲେଖାଏ ପ୍ରତ୍ୟେକ ଜଣ ଦେଲାକୁ ହେଇଗଲାନି କେତେ ନା 3,25,000। ନା extra amount per person, extra amount per person କେତେ? ପର୍ସନ ₹50। ତାହେଲେ ଡିଫରେଣ୍ଟଟା କେତେ? କେତେ ଦେଇଥାନ୍ତା 3 ଲକ୍ଷ, ଦେଲାନି 3,25,000। ଡିଫରେଣ୍ଟଟା 3,25,000 ମାଇନସ୍ 3 ଲକ୍ଷ ଇକ୍ୱାଲ୍ ଟୁ 25,000। ଏ ଯୋଉ 25,000 ଦେଲା, 25,000 ଜଣକାକୁ ଏକ୍ସଟ୍ରା କେତେ ଲେଖାଏ ଦେଲାନି? 50 ଜଣ 50 ଟଙ୍କା ଲେଖାଏ ଦେଲାନି। ଏଇ ଯୋଉ 25,000 ଦେଇଛି, ଲୋକ ସଂଖ୍ୟା ବାହାରି ପଡ଼ିବ ନା ପର୍ସନ ସଂଖ୍ୟା? ସାର୍, 25,000 ଏକ୍ସଟ୍ରା ଦେଲା ଏବଂ 50 ଟଙ୍କା ଲେଖା ଦେଇଛି, ତାହେଲେ କେତେ ହେଇଯିବେ ଆପଣଙ୍କର? 500, 500। ଇଏ ହେଉଛି ଆପଣଙ୍କର ଆନ୍ସର, 500 ଲୋକ। କେତେ ଜଣ ଲୋକ? ଏଠି ଅପସନ୍ ନାହିଁ। ସି ହେଉଛି ଧନ୍ୟ 500, ଡି ହେଉଛି ଆପଣଙ୍କର 650। ଏମିତି ଧରିନେଲେ ଯାହା ଆପଣଙ୍କର କେତେ ଆପଣଙ୍କର ଆନ୍ସର ବାହାରିଗଲା 500। ଇଏ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଉଛି correct answer. Okay, option number C ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ବୁଝି ହେବା ଦରକାର। ଯଦି କିଛି ଡାଉଟ୍ ଥାଏ, କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବି ବୁଝିବାରେ। ଓକେ, ଆପଣମାନେ ନ ଜଣାଇଲେ ମୁଁ ବୁଝେଇ ପାରିବିନି, ଆପଣମାନେ କମେଣ୍ଟ କଲେ ମୁଁ ବୁଝେଇବି। ଓକେ, ନେକ୍ସଟ ଦେଖ, କହିଲା Ram went to shop to buy 50 kg of rice. Ram କ'ଣ 50 କେଜି ରାଇସ୍ ଆଣିବା ପାଇଁ ଗଲା। He buys two varieties of rice which cost, ସେ ଦୁଇଟା ଭେରାଇଟିର ଆଣିଲା, ଗୋଟେ 4 ଟଙ୍କା 50 ଟଙ୍କା ପର କେଜି, ଆଉ ଗୋଟେ 5 ଟଙ୍କା ପର କେଜିର। He spend total amount 240। ସେ କ'ଣ 200, ତାହେଲେ ଦୁଇଟା କ୍ୱାଲିଟିର ଆଣିଛି, 50 କେଜି ଆଣିବ ଏବଂ ଦୁଇଟା କ୍ୱାଲିଟିର ଆଣିଛି, ଗୋଟେ 4 ଟଙ୍କା 50 ଆଉ ଗୋଟେ 5 ଟଙ୍କା ପର କେଜି ହିସାବରେ ଆଣିଛି। ଏବଂ ସିଏ କିନ୍ତୁ ଏଇ ଯୋଉ 50 କେଜି ଆଣିଛି, ସେ ଦେଇଛି କେତେ ନା 240 ଟଙ୍କା ଦେଇଛି, 240 ଟଙ୍କା ଟୋଟାଲ ଦେଇଛି। ଓକେ, ସେ କହୁଛି he spent total 240. He was quantity of cheaper rice bought. ସେ କହୁଛି ଚିପର ରେଟ୍ର ଯୋଉ ଆଣିଛି, ସେ କେତେ କେଜି ଆଣିଛି? ତାହେଲେ ଦେଖ, ଏଠି ଲେଖିବ let the quantity of cheaper rice x kg, the quantity of cheaper rice be x kg.
Okay, then quality of costlier, ଏଟା ଚିପର ହେଲେ ଆଉ ଗୋଟେ କଷ୍ଟଲିୟର ସେ ଆଣିଛି। Then quality of costlier rice କେତେ? କଷ୍ଟଲିୟର ରାଇସ୍ ଦେଖ, 50 ମାଇନସ୍ ଏକ୍ସ, 50 କେଜିରୁ ଏକ୍ସ କେଜି ତ କ୍ୱାଲିଟି ମାନେ ଚିପର ରାଇସ୍ର ଯେତିକି ଆଣୁ ସେ ଆଣି ସାରିଛି। ଆଉ ଯେତିକି ରହିଲା, ସେ 50 କେଜିରୁ ଚିପର ଆଣିଥିବା ରାଇସ୍କୁ ଆଉଟ୍ କରିଦେଲେ ଯାହା ରହିବ ସେତିକି କେଜି ତ ସିଏ ଆଣିଛି। ଓକେ, ତାହେଲେ କ୍ୱେଶ୍ଚନ୍ ଅନୁସାରେ ଏକ୍ସ କେଜି, ଏକ୍ସଟା କି କେଜି? ଏକ୍ସଟା ଗୋଟେ ଚିପର କେଜି। ଚିପର ମିନ୍ସ ଏକ୍ସ କେଜି ଆଣିଛି ଚିପର ରେଟ୍ର। ଚିପର ରେଟ୍ କେତେ? ଏକ୍ସ କେଜି। ଆଉ ଏଇଟା କ୍ୱାଲିଟି ରେଟ୍ କେତେ? ମାନେ ଆଉ ଟିକେ ଅଧିକା ଦାମ ବାଲା ରେଟ୍ କେତେ? 5 ଟଙ୍କା ଲେଖା, ଇଏ 4 ଟଙ୍କା 50, ଇଏ 5 ଟଙ୍କା ଲେଖା। କ୍ୱାଲିଟି ବାଲା 5 ଟଙ୍କା ଲେଖାଏ। ତାହେଲେ କେତେ କ୍ୱାଲିଟି ବାଲାର ତାର ଆଣିଛି ନା 50 ମାଇନସ୍ ଏକ୍ସ କେଜି। ଇଏ ଏକ୍ସ କେଜି ଆଣିଛି, ଇଏ ଏକ୍ସ କେଜି ଚିପର ରେଟ୍ର 50 ମାଇନସ୍ ଏକ୍ସ କେଜି 5 ଟଙ୍କା ରେଟ୍ର ଆଣିଛି ବା କ୍ୱାଲିଟିର ଆଣିଛି। ତାହେଲେ ଆମେ ସବୁଗୁଡ଼ାକୁ ଯୋଗ କରିଦେଲେ ଟୋଟାଲ 240 ବାହାରି ପଡ଼ିବ। ତାହେଲେ 4.5 କେଜି ଆଣିଛି କେତେ ଲେଖା? ନାଇଁ ଶୁଣ, 4 ଟଙ୍କା 4.50 ରେଟ୍ର ଆଣିଛି କେତେ କେଜି ସାର୍? ଏକ୍ସ କେଜି ଆଣିଛି। ପ୍ଲସ୍ ରେଟ୍ 5 ଟଙ୍କା ରେଟ୍ର କେତେ କେଜି ଆଣିଛି ସାର୍? 50 ମାଇନସ୍ ଏକ୍ସ କେଜି। ଏଇଟାକୁ ଆଣି ଇକ୍ୱାଲ୍ ଟୁ କେତେ ଟଙ୍କା ଦେଇଛି? 240। ବାସ୍, ଏଇଟା ଖାଲି ସଲ୍ଭ କରିଦେଲେ ବାହାରି ପଡ଼ିବ। ଏଇଟା ଆପଣଙ୍କର 4 ଟଙ୍କା 50, 4.5 x, 5 x plus 5 ପଞ୍ଚା 25, 250 minus 5 x equal to 240। ଏଟା 5.5 x minus 0.5 x equal to କେତେ? ମାଇନସ୍ 10। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 10 by 0.5 equal to 20। ଇଏ ହେଉଛି ଆପଣଙ୍କର ଆନ୍ସର। ଏଇଟା 5 ବାଇ 10 ହେଲେ କେତେ ହେଉଛି? 5 ବାଇ, ଏଠି ଯଦି ଆମେ ପଏଣ୍ଟ ଉଠିବା, 5 ବାଇ 10, 5 ଦୁନେ 10, 10 ଦୁନେ 20 ହେଉନି କି? 20। 20ଟା କ'ଣ? 20ଟା କହିଲା ଓ what was the quantity cheaper? ଏଇ ଏକ୍ସଟ୍ରା ଏକ୍ସ କେତେ କେଜି ନା 20 କେଜି। ବାସ୍, ଆନ୍ସର ପାଇଗଲେ। ଏକ୍ସଟା ଆପଣଙ୍କର କେଜିରେ ବାହାରିବ, କେଜି। ଇଏ ହେଉଛି ଆପଣଙ୍କର ଆନ୍ସର। ଓକେ, ଇଏ ଥିଲା 120 ନମ୍ବର ଯାଇ କ୍ୱେଶ୍ଚନ୍। ଆମେ ଗୋଟି ଗୋଟି କ୍ୱେଶ୍ଚନକୁ ଭଲ ଭାବରେ ଡେସ୍କ୍ରାଇବ କରିବା ପାଇଁ ଟ୍ରାଇ କରୁଛୁ, ଭଲ ଭାବରେ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା ଆପଣଙ୍କୁ କରୁଛୁ। ଆପଣମାନଙ୍କର କାମ, ଆପଣ ଚ୍ୟାନେଲଟିକୁ ଭଲ ଭାବରେ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ଜମା କରୁନାହାନ୍ତି। ଆପଣ ସବସ୍କ୍ରାଇବ କରି ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। ଓକେ, ନେକ୍ସଟ କ୍ଲାସରେ ଆମେ 21 ପାଖରୁ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।